ତାଙ୍କ ତୂଳିରେ ରହିଛି ଯାଦୁ। ପ୍ରକୃତିର ସବୁ ରଙ୍ଗକୁ କାନଭାସରେ ବୋଳି ଚାଲନ୍ତି ସୁପ୍ରିୟା। କେବେ ଶୁଣିନାହାନ୍ତି ନିଜ ମାଙ୍କ ଡାକ, କେବେ ଡାକି ନାହାନ୍ତି ନିଜ ଭଉଣୀକୁ ନିଜ କଣ୍ଠରେ। ସୁନ୍ଦର ଚେହେରା, ଟିକିଏ ଫୁର୍ସତ ମିଳିଲେ ସଙ୍ଗେ ସଙ୍ଗେ ରଙ୍ଗ ତୂଳି ନେଇ ଟେବୁଲ ଉପରେ ଚିତ୍ର ଆଙ୍କିବା ପାଇଁ ବସି ପଡ଼ନ୍ତି ସୁପ୍ରିୟା। ଅତି ସୁନ୍ଦର ଚିତ୍ରକଳା, ଯିଏ ବି ଦେଖିବ ଘଡ଼ିଏ ଅଟକି ଯିବ, କାରଣ ପ୍ରତ୍ୟେକ ଚିତ୍ର ସତେ ଯେମିତି ଜୀବନ୍ତ ସଦୃଶ୍ୟ। ସୁପ୍ରିୟା ରଙ୍ଗତୁଳି କହେ ଅନେକ କଥା, ଚିତ୍ର ହିଁ ବଖାଣିଥାଏ ତାର ମନର କଥା। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ଖାରି ଗାଁର ସୁପ୍ରିୟା ଦାସଙ୍କ କାହାଣୀ। ଗୋଟିଏ କି ଦୁଇଟି ନୁହେଁ, ତାଙ୍କ ଘର ଦ୍ୱାରରେ ରହିଛି ଶହ ଶହ ଚିତ୍ରକଳା। ଭଳିକି ଭଳି ଚିତ୍ରକୁ ଦେଖିଲେ ଯେ କେହି ବି ପ୍ରଶଂସା ନ କରି ରହିପାରିବ ନାହିଁ।
ମୋ ବନିର ଜନ୍ମରୁ ହିୟରିଂ ପ୍ରୋବ୍ଲେମ୍ ଅଛେ। ସେ କିଛି କଥା କହି ନାଇପାରେ କି କିଛି ଶୁଣି ନାଇପାରେ। ସେ ପିଲାଟି ବେଳୁ ବହୁତ ସାରା ପେଣ୍ଟିଙ୍ଗସ୍ ବନାସି, ନିଜେ ଭାବି ଭାବି ହିଁ ପେଣ୍ଟିଂ ବନାସି। କେହି ତାକେ ବତାବା ଲାଗି କି ଶିଖାବା ଲାଗି କୌଣସି ଟିଚର୍ ନାଇଁନ। ଆଉ ସେ ଯାହା ବି ଦେଖ୍ସି, ୟୁଟ୍ୟୁବ୍ ହେଲା, ଟିଭି ହେଲା, ନିଜେ ଭାବିକି ହିଁ ପେଣ୍ଟିଂ ବନଉଛେ। ଆପଣମାନେ ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପେଣ୍ଟିଂ ସେ ବନଉଛେ। ଆଉ ତାର୍ ପେଣ୍ଟିଂ ଲାଗି ଏତେ ଇଣ୍ଟରେଷ୍ଟକେ ଦେଖିକିରି ହିଁ ଆମ ଘରେ ସମସ୍ତେ ତାକେ ସପୋର୍ଟ କରସୁଁ। ଆଉ ଲକଡାଉନରେ ଯେତେବେଲେ ମୁଇଁ ଘରକେ ଆସିଥିଲି, ଭାବଲି କି ମୋ ବନି ଲାଗି କିଛି ଗୋଟେ କର୍ମି। ସେଥିର୍ଲାଗି ମୁଇଁ ଫେସବୁକ୍ରେ ଗୋଟେ ପେଜ୍ ଖୋଲି ତାର୍ ଲାଗି, ସୁପ୍ରିୟା ଆର୍ଟସ୍ ବୋଲିକି। ସେଥିରେ ମୁଇଁ ତାର୍ ବହୁତ ସାରା ପେଣ୍ଟିଙ୍ଗସ୍ ପୋଷ୍ଟ କର୍ସି ଆଉ ସମସ୍ତେ ତାର୍ ପେଣ୍ଟିଙ୍ଗସ୍ ବହୁତ ଲାଇକ୍ କରସନ୍। ଆପଣମାନଙ୍କର ସପୋର୍ଟକେ ନେଇକିରି ହିଁ ଆଜି ଆମେ ଏତେ ଦୂର ତକ୍ ବଢ଼ି ପାରିଛୁଁ ବହୁତ କମ୍ ଟାଇମ୍ ଭିତରେ। ଆଶା କରୁଛେଁ ଆପଣମାନଙ୍କର ସପୋର୍ଟ ଏନ୍ତା ହିଁ ଆଗକେ ରହିବା ଆଉ ଆମେ ଆଗକେ ଆହୁରି ବଢ଼ି ପାରମୁ। ବଟ୍ ପ୍ରୋବ୍ଲେମ୍ ଇଟା ହଉଛେ କି ସେ କୌଣସି ପ୍ରକାର ହେଲ୍ପ ଆମେ କୌଣସି ଟିଚର୍ କି କେହନି ଆଡ଼ୁ କିଛି ସପୋର୍ଟ ନାଇଁ ପାଇବାର୍। ସେଥିର୍ଲାଗି ସେ ନିଜେ ଭାବିକି ଯେତେ ବନଉଛେ। ଆଶା କରୁଛେଁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହେଲ୍ପ ମିଲ୍ବା, କିଛି ତାହାକେ କୌଣସି ଟ୍ରେନିଂ ମିଲ୍ବା ତ ସେ ଆହୁରି ଆଗକେ ବଢ଼ି ପାରବା।
ଟିକିଏ ଫୁର୍ସତ ମିଳିଲେ ରଙ୍ଗ ତୂଳି ନେଇ ଚିତ୍ର ଆଙ୍କିବାରେ ଲାଗି ପଡ଼ନ୍ତି ସୁପ୍ରିୟା। ଆଉ ଏ ଅଭ୍ୟାସ ତାଙ୍କ ପିଲାଦିନରୁ ରହିଛି। ସୁପ୍ରିୟାଙ୍କ ଚିତ୍ରକୁ କେବଳ ଭାଷାରେ କହିବା ମୁସ୍କିଲ, କେବଳ ହୃଦୟବୋଧ କରିହୁଏ। ଦେବାଦେବୀଙ୍କ ଚିତ୍ର ହେଉ ଅବା ପ୍ରାକୃତିକ ସୌନ୍ଦର୍ଯ୍ୟର ଚିତ୍ର, ସାମାଜିକ, ଅର୍ଥନୈତିକ କି ସାଂସ୍କୃତିକ ଯୁକ୍ତ ଚିତ୍ର, ରଙ୍ଗତୂଳିରେ ଜୀବନ୍ତ ହୋଇଥିବା ଏହି ଚିତ୍ରକୁ ସବୁ ଦେଖିଲେ ଶିହରି ଉଠେ ଦେହ ଆଉ ମନ। ସୁପ୍ରିୟା ଯୁକ୍ତ 2 କଳାରେ ଉତ୍ତୀର୍ଣ୍ଣ ହୋଇ ସାରିଛନ୍ତି। ଏବେ ତାଙ୍କର ଆଗ୍ରହ ରହିଛି ଭୁବନେଶ୍ୱରରେ ରହି ଏହି କ୍ଷେତ୍ରରେ ଅଧିକ ତାଲିମ ନେବେ। ହେଲେ ପାରିବାରିକ ଅବସ୍ଥା ସେତେଟା ଭଲ ନଥିବାରୁ ଅସମର୍ଥ ପରିବାର ଲୋକେ। ଏଣୁ ସରକାରୀ ସହଯୋଗ ମିଳିଲେ ସୁପ୍ରିୟାକୁ ଆଗକୁ ପଢ଼ିବାରେ ସୁବିଧା ହୁଅନ୍ତା ବୋଲି ପରିବାର ଲୋକେ କହିଛନ୍ତି।
ଝିଅ ଜନ୍ମରୁ ଶୁଣି ନି ପାରେ, କହି ନି ପାରେ। ଆଗରୁ ବହୁତ ଦୁଃଖ ଲାଗୁଥିଲା। ଏବେ କିନ୍ତୁ ତାର ସବୁ ଚିତ୍ର ଦେଖିକରି ଆଉ ଦୁଃଖ ନି ଲାଗ୍ବାର୍। ତାର ବଡ଼ ଭଉଣୀ ତାକେ ଏତ୍କି ଆଗ୍କେ ଆଣିଛେ, ଆଗ୍କେ ଆହୁରି ନେବାର୍ ଲାଗି ସେ ଚେଷ୍ଟା କରୁଛି। କିନ୍ତୁ ଘରେ ଏଇସବୁ କିଛି ଟ୍ରେନିଂ ପତ୍ର ଟିକେ ହେଲେ ତାର ସେ ଆଗ୍କେ ବଢ଼ି ପାରତା। ଘରେ ଏସବୁ ହେଇ ନି ପାରେ ବେଲେ ସରକାରଙ୍କର କିଛି ଟ୍ରେନିଂର କିଛି ସୁବିଧା ହେଇକରି କରିବେ ବେଲେ ତାର ବହୁତ ଉପକୃତ ହେବା।
ସେ ଜନ୍ମରୁ କହି ନାଇଁ ପାରେ କି ଶୁଣି ନାଇଁ ପାରେ, କିନ୍ତୁ ସେ ଜେନେରାଲ ସ୍କୁଲରେ ପାଠ ପଢ଼ିଲା। ପାଠ ପଢ଼ିକରି ବି ତାର ଚିତ୍ର ଉପରେ ବେଶୀ ଆଗ୍ରହ ରହିଲା। ସେ ଚିତ୍ର କାଟି କାଟି କାଟିକି ବର୍ତ୍ତମାନ ଏତ୍କି ଷ୍ଟେଜ୍କେ ଆସିଛେ। କିନ୍ତୁ ଆଗକେ ବଢ଼ବାର୍ ଲାଗି ହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ତାହାକେ କୌଣସି ସ୍କୋପ୍ଟେ ମିଲତା ବୋଲେ ସେ ଆଗକେ ଡେଭଲପ୍ କରିପାରତା।
ପାଟିରେ ନୁହେଁ, ହାତର ସ୍ପର୍ଶରେ କଥା କହୁଛି ଅନେକ ଚିତ୍ରକଳା। କଳାକୁ ଆଦରିଥିବା ସୁପ୍ରିୟା କେବଳ ଏବେ ସରକାରୀ ସହାୟତା ଅପେକ୍ଷାରେ। ସୁବର୍ଣ୍ଣପୁର ଜିଲ୍ଲାରୁ ଓମପ୍ରକାଶ ମିଶ୍ର, ରିପୋର୍ଟର୍ସ ଟୁଡେ।